ଆଜି ଆସିଗଲା ଆପଣମାନଙ୍କ ପାଇଁ ଧମାକାଦାର ପ୍ରମୋ ରିଭ୍ୟୁ। ହଁ ସାଙ୍ଗମାନେ, ଆଜି ଫାଇନାଲି ସୁନୟନା ସହ ମିଶିଯିବ ରୂପମ ଆଉ ବାଜି ପଲଟେଇ ଦେବ ସୁଗନ୍ଧାର ସବୁ ପ୍ଲାନ୍ର। ତ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଫୁଲ୍ ଟୁ ଫୁଲ୍ ୱାଚ୍ କରନ୍ତୁ। ବିଲକୁଲ ବି ଆଜିର ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ତ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିଥିଲେ, ବିବେକ ପୁରାପୁରି ପ୍ଲାନ୍ ଜାଣି ସାରିଥିବା ପରେ ସୁଗନ୍ଧାର, ଏବେ ସୁଗନ୍ଧାକୁ ଚକମା ଦେବା ପାଇଁ ସିଏ ଯାଇ ସୁନୟନାକୁ ସତରେ ହୃଦୟରୁ ଖୋଜିବାକୁ ଲାଗିଯାଇଥିବ। ଆଉ ଏପଟେ ସୁନୟନା ଫେରାର ହେଇଯାଇଥିବ ବୋଲି ଗୁଣ୍ଡାମାନେ ଜାଣି ନେଇଥିବେ। ଆଉ ଗୁଣ୍ଡାମାନେ ଜୋରସୋରରେ ସୁନୟନାକୁ ଧରିବା ପାଇଁ ତା ପଛରେ ଧାଇଁ ଧାଇଁ ଗୋଡ଼େଇ ଚାଲିଥିବେ। ଏପଟେ ସୁନୟନା ଜୀବନ ବିକଳରେ ଦୌଡ଼ି ଚାଲିଥିବ। ଆଉ ଠିକ୍ ସେଇ ଟାଇମ୍ରେ ନକଲି ବିବେକ ମାନେ ରୂପମ ଯାଇ ପହଞ୍ଚିବ ସୁନୟନା ପାଖରେ ଆଉ କହିବ, ବ୍ୟସ୍ତ ହୁଅନି ସୁନୟନା, ମୁଁ ଆସିଯାଇଛି, ଏବେ ତମର କେହି କିଛି ବି କରିପାରିବେନି। ଆଉ ଜୋରସୋର ପୁରା ହିରୋ ଭଳିଆ ଫାଇଟିଂ କରି ଗୁଣ୍ଡାମାନଙ୍କ ଠାରୁ ସୁନୟନାକୁ ବଞ୍ଚେଇ ଫେରେଇ ଆଣିବ ଘରକୁ। ଆଉ ଏପଟେ ମନେ ମନେ ସୁଗନ୍ଧା ମନରେ ଲଡ଼ୁ ଫୁଟିଲା ଭଳି ପୁରାପୁରି ମହାଦେବଙ୍କ ଫଟୋ ସାମ୍ନାରେ ଠିଆ ହେଇ କହୁଥିବ, ପ୍ରଭୁ ଆପଣ ଏମିତି କରନ୍ତୁ ଯେମିତି ସେ ସୁନୟନାର ମରିବା ଖବର ଘରକୁ ଆସୁ, ତାହେଲେ ମୁଁ ଆପଣଙ୍କୁ 108 ଥାଳି ଭୋଗ ଚଢ଼େଇବି। ତ ଠିକ୍ ସେଇ ଟାଇମ୍ରେ କଲିଂ ବେଲ୍ ବାଜୁଥିବ ଡୋର୍ର, ଆଉ ଡୋର୍ଟି ଖୋଲିଲା ବେଳୁ ଡୋର୍ ସାମ୍ନାରେ ଠିଆ ହେଇଥିବ ମା ସୁନୟନା ମହାରାଣୀ। ଆଉ ତାକୁ ଦେଖି ହୋସ୍ ଉଡ଼ି ଯାଉଥିବ ସୁଗନ୍ଧାର। ଆଉ ସେଇଠି ପୁରା ରୂପମ ମାନେ ନକଲି ବିବେକ ଧମାକା ଷ୍ଟାଇଲର ଡାଇଲଗ୍ ମାରି ସୁଗନ୍ଧାକୁ କହୁଥିବ, ଆରେ ସୁଗନ୍ଧା ଦେଖ ନା, ତମେ ହିଁ ତ କହିଥିଲ ମୁଁ ଜୀବନ ଦେଇକି ବି ସୁନୟନାକୁ ଖୋଜିକି ଆଣିବି ବୋଲି, ଏଇ ହାଜିର ହେଇଗଲେ ଆପଣଙ୍କର ସୁନୟନା। ଆଉ ଆଙ୍କୁ ମୁଁ ବହୁତ ହି ସୁନ୍ଦର ଭାବେ ଖୋଜି ଖୋଜି ଆଣିଛି ଖାସ୍ ତମ ପାଇଁ। ଏଥର ଖୁସି ତ ସୁଗନ୍ଧା ଡାର୍ଲିଂ? ଏଇ କଥା ଶୁଣିଲା ପରେ ଭୀଷଣ ରାଗି ରକ୍ତ ଚାଉଳ ଚୋବାଉଥିବ ସୁଗନ୍ଧା। ଆପଣମାନଙ୍କୁ କ'ଣ ଲାଗୁଛି, ସୁନୟନା ସହ କ'ଣ ରୂପ ମିଶିଗଲା କି ଆଉ ଏ ସୁଗନ୍ଧାର ବର୍ବାଦି ଏବେ ଷ୍ଟାର୍ଟ ହେଇଗଲା କି? ତ ଯଦି ଆପଣମାନେ ଏଇଭଳିଆ ପୁରା ଧମାକାଦାର ଫାୟାର ବାଲା ପ୍ରମୋ ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଆସି ସବସ୍କ୍ରାଇବ୍ କରନ୍ତୁ। ଆଉ ଡେରି କଲେ କ'ଣ ଚଳିବ କି? କାଲିକି ପୁଣି ଗୋଟିଏ ଧମାକାଦାର ପ୍ରମୋ ରିଭ୍ୟୁ ଆପଣମାନଙ୍କ ପାଇଁ ୱେଟ୍ କରିଛି। ରହୁଛି, ପୁଣି ଦେଖା ହେବା ଗୋଟେ ଆଗାମୀ ଅଧ୍ୟାୟରେ।